କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଏବେ ନିଜ ଛୁଆଙ୍କ ପାଇଁ ପ୍ରତ୍ୟେକଙ୍କୁ ଦିଆଯିବ ଦୀର୍ଘ ଦିନର ଛୁଟି। ନିଜ ପିଲାର ଯତ୍ନ ନେବାକୁ ଚାହୁଁଥିଲେ ଆପଣଙ୍କୁ ମିଳିବ ଛୁଟି। ଦିନେ କି ଦୁଇ ଦିନର ନୁହେଁ, ବରଂ ଦୀର୍ଘ 730 ଦିନର ଦିଆଯିବ ଛୁଟି। ଏହାକୁ ନେଇ ସରକାର ନୂଆ ନିୟମ ଆଣିଛନ୍ତି। ଆଜିକାଲି ଉଭୟ ବାପା ଓ ମା ପ୍ରାୟତଃ ଚାକିରିଆ। କେତେକ ମାମଲାରେ ସିଙ୍ଗିଲ୍ ବାପା କିମ୍ବା ମାଆଙ୍କୁ ପିଲାର ଯତ୍ନ ନେବାକୁ ପଡ଼ିଥାଏ। ଏଭଳି କ୍ଷେତ୍ରରେ ପିଲାଙ୍କ ଲାଳନ ପାଳନରେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ନଜରରେ ରଖି ଗତ ବୁଧବାର କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ରାଜ୍ୟମନ୍ତ୍ରୀ ବା ମିନିଷ୍ଟ୍ରି ଅଫ୍ ପର୍ସୋନେଲ ଜିତେନ୍ଦ୍ର ସିଂ ବୁଧବାର ଲୋକସଭାରେ କହିଛନ୍ତି ଯେ ମହିଳା ଏବଂ ସିଙ୍ଗିଲ୍ ପୁରୁଷ ସରକାରୀ କର୍ମଚାରୀ ହୋଇଥିଲେ ତାଙ୍କୁ 730 ଦିନର ଶିଶୁଙ୍କ ଯତ୍ନ ପାଇଁ ଛୁଟି ବା ସିସିଏଲ୍ ମିଳିବ। କେନ୍ଦ୍ର ବ୍ୟାପାର ସମ୍ବନ୍ଧିତ ସିଭିଲ ସେବା ଏବଂ ପଦବୀରେ ନିଯୁକ୍ତ ମହିଳା ସରକାରୀ କର୍ମଚାରୀ ଏବଂ ଏକକ ପୁରୁଷ ବା ସିଙ୍ଗଲ ଫାଦର ସରକାରୀ କର୍ମଚାରୀ ଯଦି ହୋଇଥିବେ, ତେବେ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ନିୟମ 1972ର 43C ଅନୁଯାୟୀ ଶିଶୁ ଯତ୍ନ ଛୁଟି ପାଇପାରିବେ। କେନ୍ଦ୍ରମନ୍ତ୍ରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହାକୁ ନେଇ କହିଥିଲେ ଯେ 18 ବର୍ଷ ବୟସ ପର୍ଯ୍ୟନ୍ତ ଦୁଇଟି ବଡ଼ ସନ୍ତାନଙ୍କ ଯତ୍ନ ପାଇଁ ସର୍ବାଧିକ 730 ଦିନର ଛୁଟି ମିଳିବ। କିନ୍ତୁ ଦିବ୍ୟାଙ୍ଗ ସନ୍ତାନଙ୍କ ପାଇଁ ଏମିତିରେ କୌଣସି ବୟସ ସୀମା ଧାର୍ଯ୍ୟ ହୋଇନାହିଁ। କହି ରଖୁଛୁ ଯେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ମହିଳା କର୍ମଚାରୀ ଗର୍ଭାବସ୍ଥା ସମୟରେ 180 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ପାଇବାକୁ ହକଦାର। ସେହିପରି ପୁରୁଷ କର୍ମଚାରୀ ମଧ୍ୟ ନିଜ ପତ୍ନୀଙ୍କ ପ୍ରସବ ପରେ ସୁସ୍ଥ ହେବା ସମୟରେ 15 ଦିନ ପର୍ଯ୍ୟନ୍ତ ପିତୃତ୍ୱ ଅବକାଶ ବା ଛୁଟି ନେଇପାରିବେ। ଆପଣ ବି ଯଦି ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ଆପଣମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।